ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ଓଡ଼ିଶାରେ ପୌର ନିର୍ବାଚନ। 55% ମତଦାନ ହୋଇଛି ବୋଲି ସୂଚନା ଦେଲା ରାଜ୍ୟ ନିର୍ବାଚନ ଆୟୋଗ। ପୌର ନିର୍ବାଚନ ଭୋଟ ସରିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ମାତ୍ର 55% ମତଦାନ ହୋଇଛି, ଯେଉଁଠି ଗ୍ରାମାଞ୍ଚଳରେ 75% ମତଦାନ ହୋଇଥିଲା। ଏହାର ଫଳାଫଳ କ'ଣ ରହିବ?
ପ୍ରଥମ କଥା ହେଲା, ଆପଣଙ୍କ ପ୍ରଶ୍ନ ହେଉଛି 55 ସହରରେ, ଗାଁରେ ଥିଲା 75। ତା ଉତ୍ତର ହେଉଛି, ଗାଁରେ ଗୋଷ୍ଠୀ ଭାବ ଅଧିକ। ଗାଁରେ ଏମୁଣ୍ଡ ସାହିର ଲୋକ ରହୁଥିବା ଲୋକ ଶେଷ ମୁଣ୍ଡ ଲୋକ ଘରକୁ ଜାଣେ, ବ୍ୟକ୍ତିଗତ ସମ୍ପର୍କ ରଖିଥାଏ। ତାଙ୍କ ଭିତରେ ମେଣ୍ଟ ଭାବ ଭଲ, ଶ୍ରଦ୍ଧା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଆହୁରି ଗଭୀର। କିନ୍ତୁ ସହରରେ ମୁଁ ପଡ଼ିଶା ଘରକୁ ବି ଜାଣିନି ସେ କିଏ। ଏବଂ ସହରରେ ଲୋକେ ବିଶେଷ କରି ରାଜନୀତିରେ ଭାଗ ନେବାରେ ଆଗ୍ରହ ନାହିଁ ଏବଂ କିଏ କ'ଣ କଲା ନ କଲା, କିଏ ନେତା କିଏ ଅଣନେତା, ଲୋକ ସେ ବିଷୟରେ ସବୁବେଳେ ଉଦାସୀନ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏଥରକ ତ୍ରିମୁଖୀ ଲଢ଼େଇ ହେବ ନା ଦ୍ୱିମୁଖୀ ଲଢ଼େଇ ହେବ?
ଜିତା ହରା କଥା ଯଦି ପଡ଼ିବ, ନିଶ୍ଚିତ ଭାବରେ ବିଜେଡି ଜିତିକି ରହିଛି। ଆମେ ଦେଖିଛେ ମତଦାନର ଯେଉଁ ଢାଞ୍ଚା, ଯେଉଁ ପ୍ରତିଶତ, ଯେଉଁ ହାର ଯେତେ କମି କମି ଯାଏ, ତେବେ ସରକାରରେ ଥିବା ଦଳଟି ପ୍ରାୟ ଜିତିବାର ବହୁତ ଦୃଷ୍ଟାନ୍ତ ରହିଛି ପ୍ରାୟତଃ, ଯଦି ନ ବଦଳିଲା ଅଲୌକିକ ଭାବରେ। ସେ ହେଲା ଗୋଟେ ଢାଞ୍ଚା। ଦ୍ୱିତୀୟ କଥା ହେଲା, ସହରରେ ଆମେ ଜାଣିଛେ ଗାଁ ଭଳି ଲୋକମାନେ ରାଜନୀତିରେ ମାତନ୍ତି ନାହିଁ। କିନ୍ତୁ ଏବେ ଯେହେତୁ ବିଜୁ ଜନତା ଦଳ ଅତି ଲୋକପ୍ରିୟ ଏବଂ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ପ୍ରାୟତଃ ଭୋଟ ଆମେ ଯାହା ଶୁଣୁଛୁ ମତଦାନ ହେଇଛି ବିଜେଡ଼ି ସପକ୍ଷରେ। ଏଇଟା ମଧ୍ୟ ସତ୍ୟ ଯେ ଗାଁ ଅପେକ୍ଷା ବିଜେପିର ପ୍ରଦର୍ଶନ ସହରାଞ୍ଚଳରେ ଭଲ ରହିବ, କଂଗ୍ରେସର ବିଶେଷ ରହିବ ନାହିଁ। କାରଣ ସଚେତନ ନାଗରିକମାନେ ପ୍ରାୟତଃ ବିଜେପି କି ଦ୍ୱିତୀୟ ଦଳ ବା ମୁଖ୍ୟ ପ୍ରତି ବିପକ୍ଷ ଦଳ ବୋଲି ଭାବନ୍ତି, କଂଗ୍ରେସକୁ କିଏ ମାନନ୍ତି ନାହିଁ। ଯାହା ଆମେ ସର୍ବେକ୍ଷଣରୁ ଜାଣିଛୁ, ବିଜେଡ଼ି ଜିତିବ, ଦୁଇରେ ରହିବ ବିଜେପି, କଂଗ୍ରେସର ସତ୍ତା ସାମାନ୍ୟ ଏଠି ସେଠି ହେଇକି ରହିବ ପରେ ଦୂରାନ୍ତ ଅଞ୍ଚଳରେ, କିନ୍ତୁ ଉପକୂଳ ଅଞ୍ଚଳରେ କଂଗ୍ରେସର ସତ୍ତା ରହିବ ନାହିଁ।
ନବୀନ ନିବାସରୁ ଚାଲି ଚାଲି ଆସି ପଳାସପଲ୍ଲୀ ୟୁପି ସ୍କୁଲ ବୁଥରେ ମତଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଚାଲି ଚାଲି ଫେରିଥିଲେ ଘରକୁ। ମାର୍ଚ୍ଚ 25ରୁ ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ମୋଟ 5 ଘଣ୍ଟା ଚାଲିବ। ବିଜେପି 3 ଓ କଂଗ୍ରେସ 2ଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। 30ରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷର କାମଚଳା ବଜେଟ୍ ଉପସ୍ଥାପନ କରିବେ। 31ରେ ଭୋଟ ଅନ୍ ଆକାଉଣ୍ଟ ଜରିଆରେ ବେମଞ୍ଜୁର ବିଲ୍ ପାରିତ କରାଯିବ। ବଢ଼ିବ ନାହିଁ ବିଜୁଳି ଦର, ସୂଚନା ଦେଲେ ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକ। ଡିଜିଟାଲ ପେମେଣ୍ଟରେ 3% ରିହାତି ଦେବାକୁ ଓଇଆର୍ସି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ମାମଲାର ତଦନ୍ତ କରିବ ସିବିଆଇ, ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ମହାରାଷ୍ଟ୍ର ପୋଲିସ ଗୋଟିଏ ସପ୍ତାହରେ ତଦନ୍ତ ସମ୍ପର୍କିତ ସମସ୍ତ ତଥ୍ୟ ସିବିଆଇ ନିକଟରେ ପୈଠ କରିବ। ଜାତିସଂଘରେ ୟୁକ୍ରେନ୍ ସଙ୍କଟ ଉପରେ ରୁଷିଆ ଆଗତ କରିଥିବା ପ୍ରସ୍ତାବନାରେ ମତଦାନରୁ ଭାରତ ଏବଂ ଜାତିସଂଘ ନିରାପତ୍ତା ପରିଷଦର ଆଉ 12ଟି ଦେଶ ରହିଛନ୍ତି ନିବୃତ୍ତ। ଚିଠା ପ୍ରସ୍ତାବର ସହପ୍ରାୟୋଜକ ଥିଲେ ସିରିଆ, ଉତ୍ତର କୋରିଆ ଏବଂ ବେଲାରୁଷ। ପାରିତ ହେବା ପାଇଁ ଆବଶ୍ୟକ କରୁଥିବା 9ଟି ସମ୍ମତି ଭୋଟ ନ ପାଇବା ଯୋଗୁଁ ଏହା ଗୃହୀତ ହୋଇପାରିଲା ନାହିଁ। ପ୍ରସ୍ତାବନା ସପକ୍ଷରେ ଭୋଟ ଦେଇଥିଲେ ରୁଷିଆ ଓ ଚୀନ। ଗତକାଲି ରାତିରେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାରେ ସାହାଦେବ ମଣ୍ଡଳ ନାମକ ଜଣେ ଟିଏମ୍ସି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। 2 ଦିନ ପୂର୍ବେ ଜଣେ ଟିଏମ୍ସି ନେତାଙ୍କୁ ହତ୍ୟା ପରେ 8 ଜଣଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା। ୟୁକ୍ରେନ୍ ଆକ୍ରମଣକୁ ବିରୋଧ କରି ପଦରୁ ଇସ୍ତଫା ଦେଇଛନ୍ତି ପୁଟିନଙ୍କ ବରିଷ୍ଠ ପରାମର୍ଶଦାତା ଆନାଟୋଲି ଚୁବାଇସ୍। ସେ ସବୁଦିନ ପାଇଁ ରୁଷିଆ ଛାଡ଼ିଥିବା ଜଣାପଡ଼ିଛି। 29 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆ ଆଣବିକ ଆକ୍ରମଣ ଚେତାବନୀ ଦେବା ପରେ ଏହା ଅତି ବିପଜ୍ଜନକ ବୋଲି କହିଛି ପେଣ୍ଟାଗନ୍। ବାରମ୍ବାର ଆଲୋଚନା ପରେ ବି କୌଣସି ସମାଧାନ ବାହାରି ନାହିଁ। ଅସ୍ତ୍ରବିରତି ପାଇଁ ପୁଣି ଥରେ ପୁଟିନଙ୍କ ସହ ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍।
ବ୍ରିଟେନ ୟୁକ୍ରେନକୁ 6000 କ୍ଷେପଣାସ୍ତ୍ର ସହ ଖବର ସଂଗ୍ରହ ନିମନ୍ତେ ବିବିସିକୁ ସାହାଯ୍ୟ ପାଇଁ ଓ ୟୁକ୍ରେନୀୟ ସୈନିକ ଏବଂ ବିମାନ ଚାଳକଙ୍କ ବେତନ ବାବଦକୁ 40 ନିୟୁତ ଡଲାର ପ୍ରଦାନ କରିବ ବୋଲି ନାଟୋ ଏବଂ G7 ନେତା ବୈଠକରେ ଘୋଷଣା କରିଛି। ଯୁଦ୍ଧ ଯୋଗୁଁ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ୟୁକ୍ରେନ ନାଗରିକ ଛାଡ଼ିଛନ୍ତି ଦେଶ। ଖାଦ୍ୟ ଓ ପାଣି ସଙ୍କଟ ଯୋଗୁଁ ଫସି ରହିଥିବା ଲୋକଙ୍କ ଅବସ୍ଥା ହୋଇଛି ଅତି ଆହୁରି ଦୁର୍ବିସହ। ଲୋକେ ଶୋଷ ମେଣ୍ଟାଇବାକୁ କାର୍ ରେଡିଏଟର ପାଣି ପିଉଥିବା ବେଳେ ଭୋକ ମେଣ୍ଟାଇବାକୁ କୁକୁର ମାରି ଖାଇବାକୁ ବାଧ୍ୟ ହେଉଛନ୍ତି। ବହୁ ଶିଶୁ ମୃତ୍ୟୁର ଶିକାର ହେଉଛନ୍ତି। ମିଛ କହି ଚୀନ ରୁଷିଆକୁ ରାଜନୈତିକ ସମର୍ଥନ ଦେଉଛି ବୋଲି କହିଛନ୍ତି ନାଟୋ ପ୍ରମୁଖ ଜେନ୍ସ ଷ୍ଟୋଲଟେନବର୍ଗ। ମସ୍କୋକୁ ଯୁଦ୍ଧ ସାମଗ୍ରୀ ଯୋଗାଉଥିବା ଦୋଷ ଲଦି ବେଜିଂକୁ ଚେତାବନୀ ଦେଇଛନ୍ତି ନାଟୋ ପ୍ରମୁଖ। ତୁରନ୍ତ ଯୁଦ୍ଧ ବନ୍ଦ ଏବଂ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମସ୍ୟାର ସମାଧାନ ହେବା ଦିଗରେ ଚୀନକୁ ସାମିଲ କରାଯିବ ବୋଲି କହିଛନ୍ତି ଷ୍ଟୋଲଟେନବର୍ଗ। ପୂର୍ଣ୍ଣ ପ୍ରକ୍ରିୟାରେ
And it will be a blatant violation of international law and will have far-reaching consequences. And I think that's the most important message to convey.
ଗତ ସପ୍ତାହରେ ବିଶ୍ୱରେ କରୋନା ସଂକ୍ରମଣ 7% ବୃଦ୍ଧି ପାଇଲେ ବି ମୃତ୍ୟୁ ସଂଖ୍ୟା କମୁଛି ବୋଲି ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 12 ନିୟୁତ ନୂଆ ସାପ୍ତାହିକ ସଂକ୍ରମଣ ମାମଲା ଦେଖାଦେଇଛି। ବ୍ରିଟେନ, ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀରେ ସଂକ୍ରମଣ ବଢ଼ୁଛି। ଚୀନରେ ଚିକିତ୍ସା ପାଇଁ 60ଟି ଅସ୍ଥାୟୀ ଡାକ୍ତରଖାନା ନିର୍ମାଣ କରାଯାଇଛି। 2022 ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକତ୍ୱ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ହେଲେ ଚେନ୍ନାଇର ନୂଆ ଅଧିନାୟକ। ଜାଡେଜାଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ ମହେନ୍ଦ୍ର ସିଂ ଧୋନି। 4 ଦିନ ପରେ ଅସହ୍ୟ ହେବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରକୋପ ରହିବ ଅଧିକା। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ରହିଛି ବର୍ଷା ସମ୍ଭାବନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।